ଆଜି ଅକ୍ଟୋବର 28 ତାରିଖ ମା ଗଜଲକ୍ଷ୍ମୀ ପୂଜା ଓ କୁମାର ପୁନେଇ ଅବସରରେ କୁଜଙ୍ଗ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ସମସ୍ତ ଭାଇମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ମା ଗଜଲକ୍ଷ୍ମୀଙ୍କ କୃପାରୁ ଆମ କୁଜଙ୍ଗ କମିଟିର ସମସ୍ତ ଭାଇଙ୍କର ଅନେକ ଅନେକ ଉନ୍ନତି ହଉ। ଜୟ ମା ଗଜଲକ୍ଷ୍ମୀ।
49 ବର୍ଷରେ ପଦାର୍ପଣ କଲା ମା ଗଜଲକ୍ଷ୍ମୀ ପୂଜା କମିଟି କୁଜଙ୍ଗ। ଆପଣମାନେ ଦେଖୁଛନ୍ତି କଳସୀ ଶୋଭାଯାତ୍ରା, ଯେଉଁଥିରେ ଯୋଗ ଦେଇଥିଲେ ନୃସିଂହ ଭାଇ, ପପୁ ଭାଇ, ଗୁଡୁ ମାମୁଁ ଓ ଶମ୍ଭୁ ଦାଦି। ମାଙ୍କୁ ଚକ୍ଷୁଦାନ ଦେବା ପରେ ଆସିଯାଇଥିଲା ରଙ୍ଗାରଙ୍ଗ ମେଲୋଡ଼ି କାର୍ଯ୍ୟକ୍ରମ। ଏଥିରେ ମୁନ୍ନା ଭାଇ, ପପୁ ଭାଇ ସମସ୍ତେ ଉପଭୋଗ କରିଥିଲେ। ତାପରେ ଆସିଯାଇଥିଲା ଭସାଣି କାର୍ଯ୍ୟକ୍ରମ। ଭସାଣି କାର୍ଯ୍ୟକ୍ରମରେ ସମସ୍ତ ମେମ୍ବରମାନେ ଉପଭୋଗ କରିଥିଲେ ଓ ଭସାଣିର ମୁଖ୍ୟ ଆକର୍ଷଣ ଥିଲା ପୁଷ୍ପା ଭାଉ ଓ ବଜରଙ୍ଗୀ ଭଗବା ପତାକା। ଭଗବା ପତାକାର ଧାରେ ଧାରେ କୁଜଙ୍ଗ ବଜାର କମ୍ପି ଉଠିଥିଲା ଓ ବଜରଙ୍ଗୀ ଜୟ ଶ୍ରୀରାମ ନାରାରେ କୁଜଙ୍ଗ ବଜାରକୁ କମ୍ପେଇ ଉଠେଇଥିଲେ ବଜରଙ୍ଗୀ ଟୋକାମାନେ। ସମସ୍ତଙ୍କୁ ବହୁତ ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବେ।